ଏବଂ ପ୍ରତ୍ୟେକ ଦିନ ଗାଈକୁ ନିଶ୍ଚୟ ପକ୍ଷେ ଖାଇବାକୁ ଦେବେ ଏବଂ ଗୋ ସେବା କରିବେ। ଦେଖିବେ, ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଆପଣଙ୍କୁ 6 ମାସରୁ ବର୍ଷେ ମଧ୍ୟରେ ଆପଣଙ୍କ ମନୋନୀତ ସନ୍ତାନଟିଏ ନିଶ୍ଚୟ ପକ୍ଷେ ପ୍ରାପ୍ତି। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦୀପକ କୁମାର ଦାସ, ଲୋକାଲ 18ର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଚାଲନ୍ତୁ, ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ମୁଁ ରଖିବି ସନ୍ତାନ ପ୍ରାପ୍ତି ନିମନ୍ତେ ମନ୍ତ୍ରାର୍ଚନ। ସମଗ୍ର ବିଶ୍ୱରେ ସମସ୍ତ ଦମ୍ପତିଙ୍କ ଖୁସି ପାଇଁ ବା ଆବଶ୍ୟକ ପାଇଁ ଗୋଟିଏ ସନ୍ତାନ ଦରକାର। ଯେଉଁ ଦମ୍ପତିଙ୍କ ସନ୍ତାନଟିଏ ନାହିଁ, ନିଶ୍ଚୟ ପକ୍ଷେ ସେ ଅତ୍ୟନ୍ତ ଦୁଃଖୀ। ଚାଲନ୍ତୁ ଆମେ ଯିବା ଆଜିର ଏଇ ମହୌଷଧି ପୂର୍ବକ ସନ୍ତାନ ପ୍ରାପ୍ତି ନିମନ୍ତେ ମନ୍ତ୍ରାର୍ଚନ। ଭାରତୀୟ ମନ୍ତ୍ର ବିଜ୍ଞାନରେ ଶ୍ରୀକୃଷ୍ଣ ବା ଆଣ୍ଠୁଆ ଗୋପାଳ ହେଉଛନ୍ତି ସନ୍ତାନ ପ୍ରାପ୍ତିର ଅମୋଘ ଦେବତା। ଆପଣମାନଙ୍କୁ କହି ରଖେ, ଶ୍ରୀକୃଷ୍ଣଙ୍କର ବା ଆଣ୍ଠୁଆ ଗୋପାଳଙ୍କର ଗୋଟିଏ ସନ୍ତାନ ଗୋପାଳ ମନ୍ତ୍ର ଅଛି। ମନ୍ତ୍ରଟିକୁ ମୁଁ କହୁଛି: ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତ୍ୱାହಂ ଶରଣାଗତ। ପୁଣି ଥରେ ମୁଁ ମନ୍ତ୍ରଟିକୁ ଦୋହରାଉଛି, ନୋଟ୍ କରନ୍ତୁ। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତ୍ୱାହମ ଶରଣାଗତ। ଏହି ମନ୍ତ୍ରଟି ଆପଣ ଉଭୟ ସ୍ୱାମୀ ସ୍ତ୍ରୀ ଶୁକ୍ଳପକ୍ଷର ଗୁରୁବାର ଠାରୁ ସଂକଳ୍ପ ପୂର୍ବକ, ସଂକଳ୍ପଟି ଓଡ଼ିଆରେ କଲେ ଚଳିବ, ଆପଣଙ୍କ ଠାକୁର ଘରେ ପଞ୍ଚୋପଚାର ପୂଜା କରି ସଂକଳ୍ପ ପୂର୍ବକ ଏହି ମନ୍ତ୍ରଟି ଯେକୌଣସି ମାସର ଶୁକ୍ଳପକ୍ଷ ଗୁରୁବାର ଠାରୁ ଆରମ୍ଭ କରିବେ। ଏହି ମନ୍ତ୍ର ଅନୁଷ୍ଠାନ କଲା ପର୍ଯ୍ୟନ୍ତ ଆପଣଙ୍କ ଘରେ ଆମିଷ ପ୍ରବେଶ ନିଷେଧ ରହିବ। ଏହି ମନ୍ତ୍ରଟି ନିଶ୍ଚୟ ପକ୍ଷେ 6 ମାସରୁ ବର୍ଷେ ଆପଣ ରୁଦ୍ରାକ୍ଷ ମାଳରେ 108 ପ୍ରତ୍ୟେକ ଦିନ ନିର୍ଦ୍ଦିଷ୍ଟ ସମୟରେ, ମତଲବ ଆପଣ ପ୍ରତ୍ୟେକ ଦିନ ଯଦି ରାତି 9ଟାରେ କରୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଆପଣଙ୍କୁ ରାତି 9ଟାରେ ମେଣ୍ଟେନ୍ କରିବାକୁ ହେବ। ଯଦି ଆପଣଙ୍କ ପ୍ରଶ୍ନ ଥିବ ସ୍ତ୍ରୀଙ୍କର ମାସିକ ଧର୍ମ ସମୟରେ କ'ଣ କରିବେ, କିଛି ଅସୁବିଧା ନାହିଁ। ସ୍ତ୍ରୀଙ୍କ ମାସିକ ଧର୍ମ ସମୟରେ କେବଳ ସ୍ୱାମୀ ଏହି ମନ୍ତ୍ରଟିକୁ ଜପ କରିବେ। ମାସିକ ଧର୍ମ ସମାପ୍ତ ପରେ ଉଭୟ ସ୍ୱାମୀ ସ୍ତ୍ରୀ କରିବେ। ପ୍ରତ୍ୟେକ ଦିନ ଏହି ମନ୍ତ୍ରଟିକୁ ଶ୍ରଦ୍ଧା ଓ ବିଶ୍ୱାସର ସହ କରିବେ ଏବଂ ପ୍ରତ୍ୟେକ ଦିନ ଗାଈକୁ ନିଶ୍ଚୟ ପକ୍ଷେ ଖାଇବାକୁ ଦେବେ ଏବଂ ଗୋ ସେବା କରିବେ। ଦେଖିବେ, ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଆପଣଙ୍କୁ 6 ମାସରୁ ବର୍ଷେ ମଧ୍ୟରେ ଆପଣଙ୍କ ମନୋନୀତ ସନ୍ତାନଟିଏ ନିଶ୍ଚୟ ପକ୍ଷେ ପ୍ରାପ୍ତି ହେବ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।